ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀ ପୁରାଣ ବହିରେ କ'ଣ ସୃଜନଶୀଳତା ଆଣିବେ ତାହା ଆମେ ଜାଣିନାହୁଁ। ଆଗର ଯେଉଁ ଲକ୍ଷ୍ମୀ ପୁରାଣ ଥିଲା, ସେ ଲକ୍ଷ୍ମୀ ପୁରାଣରେ ଅନେକ ଜିନିଷ ଆମେ ପାଉଥିଲୁ। ବର୍ତ୍ତମାନ ଲକ୍ଷ୍ମୀ ପୁରାଣରେ ଏମିତି କ'ଣ ବିଜେପି ସରକାର ଯେଉଁ ସୃଜନଶୀଳତା ଅଛି, ସେ କ'ଣ ସେଥିରେ ମାନେ ଆଡ଼୍ କରିବେ? ସେଇ ସମୟର ଯେଉଁ ବିଜେପି ସରକାର, ଯେଉଁ ଆମର ପ୍ରଭାତୀ ପରିଡ଼ା ଯାହା କହୁଛନ୍ତି କି ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଅନେକ ଭୁଲ ବାହାରିଛି। ପ୍ରଭାତୀ ପରିଡ଼ା ଯେତେବେଳେ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେଉଁ ଭାବରେ ଲକ୍ଷ୍ମୀ ପୁରାଣକୁ ନେଇ ରାଜନୀତି କରୁଛନ୍ତି, ତାହା କୌଣସି ଦୃଷ୍ଟିକୋଣରୁ ମୋତେ ଠିକ୍ ଲାଗୁନି। ମୂର୍ଖମାନେ ଯେତେବେଳେ ବେଦ ପାଠ କରନ୍ତି, କିଛି ଏମିତି ଦେଖାଯାଏ। ଯେତେବେଳେ ମୂର୍ଖମାନେ ଆସିକି ଶାସନ ଗଦିରେ ବସିବେ, ଠିକ୍ ଏମିତିଆ ହିଁ କାମ କରିବେ। ସେ କହନ୍ତି, ମୁଁ ହେଲି ସବୁଠୁ ପଣ୍ଡିତ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଗୋଟେ ଜିନିଷ, ଆଜିର ଦିନରେ ଆମେ ଓଡ଼ିଶାରେ ରାଜନୀତି ଲକ୍ଷ୍ମୀ ପୁରାଣକୁ ନେଇ ଆଜିର ଦିନରେ ଆମେ ଚର୍ଚ୍ଚା କରୁଛୁ। ସେଇ ଲୋକମାନଙ୍କର ଚିନ୍ତାଧାରାଟା କ'ଣ ପାଇଁ ଆଜିର ଦିନରେ ଆମେ ଚିନ୍ତା କଲୁ କି ଲକ୍ଷ୍ମୀ ପୁରାଣ ବହି ପରିବର୍ତ୍ତନ ହେବ? ଯେଉଁ ଗୋଟେ ପତ୍ରଲିପି ଯେଉଁମାନେ ସବୁ ଛାପନ୍ତି, ଆପଣ ଜାଣିଥିବେ, ଯେଉଁମାନେ ସବୁ ବହି ଛାପନ୍ତି, ସେମାନେ ଆଗରୁ କେଉଁଠି ନା କେଉଁଠି ଯେଉଁ ଲେଖାଟା ତୁମେ ଲେଖିଥିବ, ସେ ଲେଖାଟା ମୋର ଟିକେ ପରିବର୍ତ୍ତନ ହେବ। କାରଣ ଲେଖା ସବୁବେଳେ ସମସ୍ତଙ୍କର ଗୋଟେ ସୃଜନଶୀଳ ଶକ୍ତି ଥାଏ। ଆପଣଙ୍କର ସୃଜନଶୀଳ ଶକ୍ତିଟା ମୋ ସୃଜନଶୀଳ ଶକ୍ତିଠାରୁ ବହୁତ ଭିନ୍ନ ରହିବ। ତେଣୁକରି ବର୍ତ୍ତମାନ ବିଜେପି ସରକାର ସମୟରେ ଯେଉଁ ଭାବରେ ବହିରେ ଅନେକ ମିଷ୍ଟେକ୍, ଅନେକ ଭୁଲ, ଅନେକ ତ୍ରୁଟି ଆମେ ଦେଖିପାରୁଛୁ, ସେ ସମୟରେ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀ ପୁରାଣ ବହିରେ କ'ଣ ସୃଜନଶୀଳତା ଆଣିବେ ତାହା ଆମେ ଜାଣିନାହୁଁ। କିନ୍ତୁ ଯେତେବେଳେ ଆମେ ଭକ୍ତ ବଳରାମ ଦାସ କଥା କହୁଛୁ, ଯିଏ ଗୋଟେ ଭକ୍ତିର ବିପ୍ଳବ ଆଣିଥିଲେ, ଯେତେବେଳେ ଭକ୍ତିର ବିପ୍ଳବ ଆଣିଥିବା ବଳରାମ ଦାସ, ଯିଏ ଓଡ଼ିଶା ସାହିତ୍ୟ ଇତିହାସର ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଥିବା ବଳରାମ ଦାସକୁ ଆଜି ଯଦି ଯେଉଁମାନେ କହୁଛନ୍ତି କିଛି ଭୁଲ ଲକ୍ଷ୍ମୀ ପୁରାଣରେ ଥିଲା, ସେଇ ଭୁଲ ଲକ୍ଷ୍ମୀ ପୁରାଣରେ କ'ଣ ଥିଲା? ତାଙ୍କର ସୃଜନଶୀଳତା ଓଡ଼ିଶାରେ ଅନେକ ଦିଗରେ ଆମେ ଦେଖିଛୁ। ମହିଳାମାନଙ୍କୁ ଯେତେବେଳେ ପୁରୁଷ ପ୍ରଧାନ ସମାଜରେ ଯେତେବେଳେ ମହିଳାଙ୍କର ଗତି ଆଉ ନୀତି ନିୟମ କ'ଣ ରହିବା ଦରକାର ଥିଲା, ସେତେବେଳେ ବଳରାମ ଦାସ ନିଜ ଲକ୍ଷ୍ମୀ ପୁରାଣରେ ଲେଖିଥିଲେ। ଲକ୍ଷ୍ମୀ ପୁରାଣ ବହି ଆମକୁ ଯେତେବେଳେ ଓଡ଼ିଶାର ଘରେ ଘରେ ପଢ଼ାଯାଏ, ସେତେବେଳେ ଆମେ ଆମର ଗୋଟେ ଘରର ସଫା ସୁତୁରାଠୁ ଆରମ୍ଭ କରିକିନା ଗୋଟେ ଆଚରଣ ଘର କେମିତି ରହିବା ଦରକାର ଅଛି, ଗୋଟେ ଘରେ ବଡ଼ ଭାଇ କେମିତି ମୁରବୀ ହୁଏ, ସେଠି ସେ ମୁରବୀ ଦେଖେଇ ଯେତେବେଳେ ସେ ଜଗନ୍ନାଥକୁ କହିଛନ୍ତି, ତୁ ତୋ ସ୍ତ୍ରୀକି ଛାଡ଼ିଦେ, ଯେଉଁ ପୁରା ଘରର କଥାଟାକୁ, ଓଡ଼ିଆ ଘରର କଥାଟାକୁ ଯେତେବେଳେ ବଳରାମ ଦାସ ନିଜର ଲକ୍ଷ୍ମୀ ପୁରାଣରେ ଲେଖିଥିଲେ, ଯେତେବେଳେ ଘରେ ଘରେ ସେ ଲକ୍ଷ୍ମୀ ପୁରାଣ ପଢ଼ା ହେଉଥିଲା, ସେତେବେଳେ ଅନୁଭବ ହେଉଥିଲା କି ଲକ୍ଷ୍ମୀ ମାଆଙ୍କର ଶକ୍ତି ସତରେ କେତେ ଅଧିକ। ଯେତେବେଳେ ଲକ୍ଷ୍ମୀ ଘର ଛାଡ଼ି ପଳେଇଲେ, ବଳରାମ ଦାସ ଦେଖେଇଲେ କି ଜଗନ୍ନାଥ କେମିତି ଘର ଘର ବୁଲି 12 ବର୍ଷ ସେ ଖାଇବାକୁ ପାଇନଥିଲେ। ସେଠି ଗୋଟେ ନାରୀର ମହନତା, ଗୋଟେ ନାରୀର ଉର୍ଜା, ଗୋଟେ ନାରୀ ଘର ପାଇଁ କେତେ ଆବଶ୍ୟକ, ଗୋଟେ ନାରୀ ଘରର କେମିତି ଲକ୍ଷ୍ମୀ ସିଏ ହେଇଛି, ଯେତେବେଳେ ଲକ୍ଷ୍ମୀ ଜଗନ୍ନାଥକୁ ଛାଡ଼ି ପଳେଇଛନ୍ତି, କେମିତି ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍ତି, ତାହା ମଧ୍ୟ ଆମେ ସେଇ ଲକ୍ଷ୍ମୀ ପୁରାଣରୁ ପଢ଼ୁଥିଲୁ, ସେ ଲକ୍ଷ୍ମୀ ପୁରାଣ ଦେଖିକି ଜାଣୁଥିଲୁ। ସେ ଲକ୍ଷ୍ମୀ ପୁରାଣରେ ଯେଉଁ କହନ୍ତି ଆମର ସିଆ ଚଣ୍ଡାଳୁଣୀ କଥା ଯେଉଁଠି ଅଛି, ଯେଉଁଠି ଲକ୍ଷ୍ମୀ କହିଲେ, ମୁଁ ତ ସମଗ୍ର ମା, ତାହେଲେ ମୁଁ ଏଠି କାହିଁକି ବାଛ ବିବାଦ କରିବି, କାହିଁକି ଭେଦଭାବ କରିବି? ଯେଉଁ ଲକ୍ଷ୍ମୀଙ୍କର ଯେଉଁ ଆଦର୍ଶଟାକୁ ସେ ଦେଖେଇଛନ୍ତି ସମାଜରେ ଭକ୍ତ ବଳରାମ ଦାସ, କି କାହିଁକି ଭେଦଭାବ କରୁଛ, କାହିଁକି ତୁମେ ଜାତିଭାବକୁ ନେଇ କହୁଛ? ଯେତେବେଳେ ମହାଲକ୍ଷ୍ମୀ ସେ ଜାତିଭାବ ଭେଦଭାବରୁ ଉର୍ଦ୍ଧ୍ୱରେ ଉଠିକି ସିଏ ମଧ୍ୟ କହିଲେ, ଯେଉଁଠି ଭକ୍ତି ଅଛି ସେଠି ମୁଁ ଅଛି, ଭକ୍ତିରେ ମୋତେ ଡାକ। ତେଣୁକରି ଏଠି ପ୍ରଶ୍ନ ଉଠୁଛି କି ଜଗନ୍ନାଥଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ବର୍ତ୍ତମାନ ବଳରାମ ଦାସ ଯେଉଁ ଲେଖିଥିଲେ, ସେଇଥିରେ ଭାରତୀୟ ଜନତା ପାର୍ଟି ସରକାର କେଉଁ ଭକ୍ତି ଯୋଡ଼ିବା ପାଇଁ ଚାହୁଁଛି? ଏଇଟା ପ୍ରଥମ ପ୍ରଶ୍ନ। ଯେତେବେଳେ ମୁଁ ଗୋଟେ ଜିନିଷକୁ ଆନାଲିସିସ୍ କରେ, ଆଗର ଯେଉଁ ଲକ୍ଷ୍ମୀ ପୁରାଣ ଥିଲା, ସେ ଲକ୍ଷ୍ମୀ ପୁରାଣରେ ଅନେକ ଜିନିଷ ଆମେ ପାଉଥିଲୁ। ବର୍ତ୍ତମାନ ଲକ୍ଷ୍ମୀ ପୁରାଣରେ ଏମିତି କ'ଣ ବିଜେପି ସରକାର ଯେଉଁ ସୃଜନଶୀଳତା ଅଛି, ସେ କ'ଣ ସେଥିରେ ମାନେ ଆଡ଼୍ କରିବେ, କ'ଣ ସେଥିରେ ରଖିବେ? ଯେତେବେଳେ ଆପଣ ସମସ୍ତେ ଜାଣନ୍ତି, ଗୋଟେ ପତ୍ରଲିପି ଆଉ ପତ୍ରକାର ଯେତେବେଳେ ସେମାନେ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ଗୋଟେ ଥାଏ, ସେତେବେଳେ ଅନେକ ଜିନିଷ ଚାପରେ ରୁହନ୍ତି। ସେତେବେଳେ ସମାଜର ଚାପ ଯାହା ଦେଖାଯାଇଥାଏ, ବଳରାମ ଦାସ ତାହା ଲେଖିଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ଚାପ ଏଇ ଯେଉଁ ଲକ୍ଷ୍ମୀ ପୁରାଣରେ ରହିବ କି? କାହିଁକି ଆମେ ସମସ୍ତେ ଜାଣିଛୁ, କ୍ଷମତା ନିୟନ୍ତ୍ରଣ କରିବା ପାଇଁ ଆଜିର ଦିନରେ ରାଜନୀତି ଯେଉଁମାନେ ସବୁ କରୁଛନ୍ତି, ଯେଉଁ କୌଣସି ସରକାର ଆସୁଛନ୍ତି, ସେମାନେ କେମିତି କ୍ଷମତାକୁ ନିଜ ନିୟନ୍ତ୍ରଣ କରିବେ, ସେଇଟା ଆପଣ ବହି ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ, କ୍ଷମତାକୁ ଆମେ ନିୟନ୍ତ୍ରଣ କରିବୁ। ସରକାରଙ୍କର ସୃଜନଶୀଳତା ଭାରତୀୟ ଜନତା ପାର୍ଟିର ଏଇ ବହିରେ, ଲକ୍ଷ୍ମୀ ପୁରାଣ ବହିରେ ଆପଣମାନେ କ'ଣ ଦେଖିବେ ତାହା ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ କ୍ଷମତାରେ ବିଜେପି ସରକାର ଅଛି, ଯେତେବେଳେ ଆମ ଓଡ଼ିଶାରେ ଅନେକ ଦିଗରେ ପରିବର୍ତ୍ତନ ଆସିବା ଦରକାର ଅଛି, ଯେଉଁ ସମୟରେ ଆପଣ ଦେଖିଥିବେ ବହିରେ ଅନେକ ତ୍ରୁଟି, ଅନେକ ଭୁଲ ଯେତେବେଳେ ବାହାରୁଛି, ସେଇ ସମୟର ଯେଉଁ ବିଜେପି ସରକାର, ଯେଉଁ ଆମର ପ୍ରଭାତୀ ପରିଡ଼ା ଯାହା କହୁଛନ୍ତି କି ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଅନେକ ଭୁଲ ବାହାରିଛି, ଯେଉଁ ବଳରାମ ଦାସକୁ ଜଗନ୍ନାଥ ଭକ୍ତ ମାନେ ଆମେ ଜାଣିଛୁ, ବଳରାମ ଦାସଙ୍କର ଅନେକ ଲେଖା ଆମର ଓଡ଼ିଶାରେ ଆମେ ଦେଖିଛୁ, ଯାହାକୁ ଆମେ କହିଥିଲୁ ତାଙ୍କୁ ଭକ୍ତ, ଜଗନ୍ନାଥଙ୍କ ଭକ୍ତ କିଏ? ବଳରାମ ଦାସ। ତେଣୁକରି ପଞ୍ଚସଖା ଭିତରେ ଆମେ ତାଙ୍କୁ ଆମେ ପ୍ରମାଣ ଆଧାରରେ ମଧ୍ୟ ଆମେ ଦେଖିଛୁ, ସେ ଅନେକ କ୍ଷେତ୍ରରେ ଓଡ଼ିଶାର ଯେଉଁ ଆଜିର ଆଧୁନିକ ଓଡ଼ିଶାର ସେ ଥିଲେ ଚିନ୍ତାଧାରକ, ସେ ଗୋଟେ ବୈପ୍ଳବିକ କବି ଥିଲେ। ତାଙ୍କ ଲେଖାରେ ସବୁବେଳେ ସେ ସମାଜକୁ କିଛି ନା କିଛି ଗୋଟେ ମେସେଜ ଦେଉଥିଲେ। ଯଦି ତାଙ୍କର ଅନେକ ଲେଖା ଆପଣ ପଢ଼ିବେ, ସମଗ୍ର ଲେଖା କ'ଣ ଭୁଲ ଅଛି କି ନା ପର୍ଟିକୁଲାର ଲକ୍ଷ୍ମୀ ପୁରାଣ ବହିକି କାହିଁକି ପ୍ରଭାତୀ ପରିଡ଼ା ଟାର୍ଗେଟ କଲେ? ଆପଣ ତପୋଇ ବହି ଅଛି, ହଁ, ଆପଣ ଖୁଦୁରୁକୁଣୀ ବହି ପଢ଼ିବେ, ଆପଣ ପଢ଼ିବେ କାର୍ତ୍ତିକ ବ୍ରତର ବହି ପଢ଼ିବେ, ଏବେ ଯେଉଁ କାର୍ତ୍ତିକ ବହି ଆସିବ, ସବୁ ବହି ଆମର ପୁରାଣରେ ଅଛି। କିନ୍ତୁ ପର୍ଟିକୁଲାର ଲକ୍ଷ୍ମୀ ପୁରାଣ ବହିଟାକୁ କାହିଁକି ସେ ବାଛିଲେ କି ଲକ୍ଷ୍ମୀ ପୁରାଣ ବହି ବହୁତ ତ୍ରୁଟି ଅଛି, ତାକୁ ଆମକୁ ସଂଶୋଧନ କରିବାକୁ ପଡ଼ିବ? ଅନେକ ବହି ଆଗରୁ ମଧ୍ୟ ଆମର ଗ୍ରନ୍ଥରେ ଅଛି, ଆମର ପୌରାଣିକ ଇଏ ଅଛି। ତାହେଲେ କ'ଣ ବିଜେପି ଆଗକୁ କହିବ ରାମାୟଣରେ ଭୁଲ ଅଛି, ଗୀତାରେ ମଧ୍ୟ ଭୁଲ ଅଛି? ଯଦି ଗୋଟିଏ ବହି ତାଙ୍କୁ ଲକ୍ଷ୍ମୀ ପୁରାଣ ଯଦି ଭୁଲ ଲାଗିଲା, ତାହେଲେ କ'ଣ ଗୀତା, ଭାଗବତ, ଆମର ଯାହା ସବୁ ପୌରାଣିକ ଗ୍ରନ୍ଥ ଅଛି, କ'ଣ ସବୁ ଯାକ ଭୁଲ ବୋଲିକି ବିଜେପି ସରକାର କହିବ? ଏ ଯେଉଁ ବିଜେପି ସରକାରଙ୍କର ସୃଜନଶୀଳତା ଲକ୍ଷ୍ମୀ ପୁରାଣରେ କ'ଣ ଫୁଟିକି ବାହାରିବ, ତା ବର୍ତ୍ତମାନ ଯାଏଁ ଆମେ ଜାଣିନୁ। ଆମେ ମାନେ ମୁଁ ସ୍ପଷ୍ଟ କହିପାରୁନି କି କ'ଣ ଆକ୍ଚୁଆଲି ଲକ୍ଷ୍ମୀ ପୁରାଣ ବହିରେ ସେ ଦେଖିବା ପାଇଁ ଚାହୁଁଛନ୍ତି। କାରଣ ସବୁବେଳେ କ୍ଷମତା ରାଜନୀତି ଭିତରେ କେଉଁଠି ନା କେଉଁଠି ସାହିତ୍ୟିକମାନଙ୍କ ଉପରେ ଚାପ ପକାଯାଏ, ସେତେବେଳେ ତାଙ୍କର କ୍ଷମତାଟାକୁ କେମିତି ଅଧିକ କ୍ଷମତାଶାଳୀ ଦେଖିବା ପାଇଁ। ତେଣୁକରି ବିଜେପି ସରକାର ଯାହା କରୁଛନ୍ତି ତାହା ଠିକ୍ କରୁନାହାନ୍ତି। କାରଣ ଆପଣ ପ୍ରଭାତୀ ପରିଡ଼ା ଯେତେବେଳେ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେଉଁ ଭାବରେ ଲକ୍ଷ୍ମୀ ପୁରାଣକୁ ନେଇ ରାଜନୀତି କରୁଛନ୍ତି, ତାହା କୌଣସି ଦୃଷ୍ଟିକୋଣରୁ ମୋତେ ଠିକ୍ ଲାଗୁନି। ଗୋଟେ ବହି ଲକ୍ଷ୍ମୀ ପୁରାଣରେ ଏମିତି ଗୋଟିଏ ଜିନିଷ, ଗୋଟିଏ ଅଂଶ ନାହିଁ ସେ ପୃଷ୍ଠାର ଯେଉଁଥିରେ ଆମେ କହିପାରିବା ସେଥିରେ କିଛି ଭୁଲ ଲେଖା ହେଇଛି। ପ୍ରଥମରୁ ନେଇକି ଶେଷ ଫର୍ଦ୍ଦ ଯାଏଁ ଆପଣ ଦେଖିବେ ଗୋଟିଏ ଗୋଟିଏ ସାମାଜିକ ପରିସ୍ଥିତି, ଆମ ଘରର ଓଡ଼ିଆ ଘରର ଚାଲିଚଳଣି। ଗୋଟିଏ ଓଡ଼ିଆ ବୋହୂ ଯେତେବେଳେ ସେ ଘର ଛାଡ଼ି ଯାଇଛି, ତା ସ୍ୱାମୀର ପରାମର୍ଶ ନେଇକି ଯାଇଛି, ସେ ସ୍ୱାମୀକି ପଚାରିଛି, ତା ବଡ଼ ଭାଇ ତାଙ୍କୁ ଯାହା କହିଛନ୍ତି। ସେ ଯେତେବେଳେ ଚଣ୍ଡାଳୁଣୀ ପାଖକୁ ଯାଇଛି, ସେ ସେତେବେଳେ ମଧ୍ୟ କହିଛି, ଦେଖ ମୁଁ ଯାଇଥିଲି ନା, ଦେଖ ତୋ ଭାରିଜା ଯାଇଛି କେମିତି ଶ୍ରୀୟା ଚଣ୍ଡାଳୁଣୀ ଘରେ ପଶି। ଯେତେବେଳେ ଗୋଟେ ବଡ଼ ଭାଇ ତା ସାନ ଭାଇକି ଆକଟ କରିଛି, ସାନ ଭାଇର ଯେଉଁ ତାର ସ୍ତ୍ରୀ ପ୍ରତି ଥିବା ଭଲ ପାଇବା, ଯେଉଁ ଘରର ଗୋଟେ ପୁରା ଶ୍ରମିକ ଯଦି ଦେଖିବେ ଲକ୍ଷ୍ମୀ ପୁରାଣରେ ଗୋଟେ ସ୍ତ୍ରୀର ଶକ୍ତି, ସ୍ତ୍ରୀ ଘର ଛାଡ଼ି ଗଲା ପରେ କେମିତି ଲକ୍ଷ୍ମୀ ହରା ହେଇଯାଆନ୍ତି, ଗୋଟେ ସ୍ୱାମୀର ତାର ସ୍ତ୍ରୀ ପ୍ରତି ଥିବା ଭଲ ପାଇବା, କିନ୍ତୁ ବଡ଼ ଭାଇକି ଭୟ ଥାଇକିନା କିଛି ନ କହିବା, ଅନେକ ଜିନିଷ ଆମେ ଲକ୍ଷ୍ମୀ ପୁରାଣରୁ ଦେଖିଛି। ଘର କେମିତି ସଫା ରଖିବା, କେମିତି ଆମେ ନିର୍ମଳ ରହିବା, ଆମ ମନରେ କେମିତି ନିର୍ମଳ ଭାବ ରଖିବା, ଆମେ ଜାତିଭେଦ ଭାବକୁ ଭୁଲି ସମାଜରେ ଏକ ହେଇକି ବଞ୍ଚିବା, ଆମେ ସମସ୍ତ ଓଡ଼ିଆ ଜାତିକି ଏକ କରିକି ରଖିପାରିବା, ତା ସବୁ ଆପଣ ଦେଖିବେ ଲକ୍ଷ୍ମୀ ପୁରାଣ ବଳରାମ ଦାସ ଲେଖିଛନ୍ତି। ୟା ସତ୍ତ୍ୱେ ମୁଁ ଜାଣିପାରୁନି ବିଜେପି ସରକାର ଏଥିରୁ କ'ଣ ତ୍ରୁଟି ପାଇଲା, କ'ଣ ଭୁଲ ଦେଖିଲା ଯେ ୟାକୁ ସଂଶୋଧନ କରିବା ପାଇଁ ଯାଉଛି। ଆଗରୁ ଆମେ ସମସ୍ତେ ଦେଖିଥିଲେ ଲେଖା ସବୁବେଳେ ତାଳପତ୍ରରେ ଲେଖା ହେଉଥିଲା। ଯେଉଁ ତାଳପତ୍ର ଲେଖାଟାକୁ ସମୟ ଅନୁସାରେ ଆମେ ଦେଖିଲେ କାଗଜରେ ଛପା ହେଲା, ଅନେକ ପରିବର୍ତ୍ତନ ଆମେ ଦେଖିଲେ, ଅନେକ ଲେଖା, ଅନେକ ଲେଖକଙ୍କର ଆମେ ଲେଖା ମଧ୍ୟ ପଢ଼ିଛେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପର୍ଟିକୁଲାର ଲକ୍ଷ୍ମୀ ପୁରାଣ କ'ଣ ପାଇଁ, ଲକ୍ଷ୍ମୀ ପୁରାଣକୁ କାହିଁକି ବିଜେପି ସରକାର ରାଜନୀତି ଆଧ୍ୟାତ୍ମିକ ଚିନ୍ତାଧାରାକୁ କାହିଁକି ମାନେ ଗୋଟେ ଓଡ଼ିଶାର ଗୋଟେ ଯେଉଁଟା ଜନମାନସରେ ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣକୁ କାହିଁକି ବର୍ତ୍ତମାନ ସେ ବଦଳାଇବା ପାଇଁ ଚାହିଁଲେ? ହେଇଥାଇପାରେ ସେ ପଞ୍ଚାୟତିରାଜ ନିର୍ବାଚନ ଅଛି, ତାଙ୍କର କିଛି ରାଜନୀତି କରୁଥିବା ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ଆଧ୍ୟାତ୍ମିକ ଚେତନା ନାହିଁ। ତ ସେମାନେ ଯେତେବେଳେ ଆଧ୍ୟାତ୍ମିକ ଚେତନା ଯାହା ପାଖେ ନାହିଁ, ଯାହା ପାଖେ ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ସିଏ ଲକ୍ଷ୍ମୀ ପୁରାଣ ବିଷୟରେ ଯେତେବେଳେ କହୁଛନ୍ତି, ସେଟା କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଜନ ଅସନ୍ତୋଷ ହେବ। ଆପଣମାନଙ୍କର ଯେତେବେଳେ ଆମେ କହୁଛୁ ଗୋଟେ ଲୋକମାନେ ଯେଉଁମାନେ କିଛି ଜାଣନ୍ତିନି, ସେମାନେ ବେଶୀ ଆଜ୍ଞା ଏଇ ଯେଉଁ ଆମର ଧର୍ମ ବିଷୟରେ ରଚନା କରନ୍ତି। ଯେଉଁ କିଛି ଜାଣିନଥିବା ଲୋକ ଯେତେବେଳେ କିଛି ଧର୍ମପରାୟଣ କଥା କୁହନ୍ତି, ଯେତେବେଳେ ସିଏ କହନ୍ତି ଆମେ ଲକ୍ଷ୍ମୀ ପୁରାଣରେ ଭୁଲ ଦେଖିବୁ, ଆଜିର ଦିନରେ ଧର୍ମ ଯିଏ ଲକ୍ଷ୍ମୀ ପୁରାଣକୁ ଭୁଲ ଦେଖୁଛି, ସେ ବଳରାମ ଦାସ, ଭକ୍ତ ବଳରାମ ଦାସଙ୍କ ଭକ୍ତି ଥିବା ଜଗନ୍ନାଥଙ୍କୁ ଆଙ୍ଗୁଠି ଦେଖାଉଛି, ସେ ବଳରାମଙ୍କୁ ଆଙ୍ଗୁଠି ଦେଖାଉଛନ୍ତି। ଯେଉଁମାନେ କହୁଛନ୍ତି ଲକ୍ଷ୍ମୀ ପୁରାଣରେ ଅନେକ ତ୍ରୁଟି ଅଛି, ସେ ଲକ୍ଷ୍ମୀ ପୁରାଣରେ ତ୍ରୁଟି ଅଛି ନ କହିକି ସିଧାସଳଖ ଭାବରେ ସେ ଭକ୍ତ ବଳରାମ ଦାସକୁ ସେ ଆଙ୍ଗୁଠି ଉଠାଉଛନ୍ତି, ତାଙ୍କ ଲେଖାରେ ଭୁଲ କାଢ଼ୁଛନ୍ତି, ଆଉ ତାଙ୍କର ସୌଜନଶୀଳତା ଥିବା ଯେଉଁ ଓଡ଼ିଶା ମାଟି ପ୍ରତି, ଜଗନ୍ନାଥଙ୍କ ପ୍ରତି ଭକ୍ତି ଉପରେ କେଉଁଠି ନା କେଉଁଠି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଆମର ଏମାନେ ଜାଣିବା କଥା କି ଓଡ଼ିଶା ରାଜନୀତିରେ ଏମାନେ ରାଜନୀତି କରିବାକୁ ଆସନ୍ତି ଲୋକଙ୍କର ସେବା କରିବା ପାଇଁ।
ଏମାନେ କୌଣସି ଓଡ଼ିଶାର ପୁରାଣ, ଲକ୍ଷ୍ମୀ ପୁରାଣ, ତାକୁ କୌଣସି ପରିବର୍ତ୍ତନ ନ କରିକି, ଓଡ଼ିଶାର ଅନେକ ଅସୁବିଧା ଅଛି, ସାମାଜିକ ପରିବର୍ତ୍ତନ ନ କରି, ମହିଳାମାନଙ୍କର ଅତ୍ୟାଚାର ନିର୍ଯାତନାକୁ କେମିତି ରୋକ ଲଗେଇ ପାରିବେ ତାହା ଚିନ୍ତା ନ କରି ସେମାନେ ଯେଉଁ ଲକ୍ଷ୍ମୀ ପୁରାଣ ପଛରେ ପଡ଼ିଛନ୍ତି, ତାହା କେଉଁଠି ନା କେଉଁଠି ସମଗ୍ର ଓଡ଼ିଶାରେ ଏହା ଗୋଟେ ଚର୍ଚ୍ଚାର ବିଷୟ ହେଇଛି କି ବିଜେପି ସରକାର ଯେଉଁ କହୁଥିଲା ଅନେକ ପରିବର୍ତ୍ତନ କରିବ, ଇଏ କେବଳ କ'ଣ ଆମର ଲକ୍ଷ୍ମୀ ପୁରାଣର ଯେଉଁ ଭାବରେ ରାଜନୀତି କରୁଛନ୍ତି ଆଉ ତାକୁ ଗୋଟେ ଆମର ପଞ୍ଚାୟତ ନିର୍ବାଚନରେ ସତରେ ତାକୁ ଯଦି ସେମାନେ ବ୍ୟବହାର କରିବେ, ୟାଠାରୁ ଦୁଃଖ ଆଉ ଗୋଟେ ସରକାରର ମାନସିକତା କେମିତି, ଏହା ପ୍ରଶ୍ନ ଉଠୁଛି। ମୂର୍ଖମାନେ ଯେତେବେଳେ ବେଦ ପାଠ କରନ୍ତି, କିଛି ଏମିତି ଦେଖାଯାଏ। ଯେତେବେଳେ ମୂର୍ଖମାନେ ଆସିକି ଶାସନ ଗଦିରେ ବସିବେ, ଠିକ୍ ଏମିତିଆ ହିଁ କାମ କରିବେ। ସେ କହନ୍ତି, ମୁଁ ହେଲି ସବୁଠୁ ପଣ୍ଡିତ। ଆପଣମାନେ ଓଡ଼ିଶାରେ ଆମର ଗୋଟେ କଥା ଥାଏ, ମୂର୍ଖମାନେ ଯେତେବେଳେ ବେଦ ପାଠ କରନ୍ତି, ଯାହା ଯାହା ଲୋକମାନେ ବୁଝନ୍ତି ସେଇଆ ହିଁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୂର୍ଖମାନେ ଶାସନ ଗଦିରେ ବସୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର କେହି ମଧ୍ୟ ସ୍ନାନ ମଣ୍ଡପରେ ଚଢ଼ିବାର ନିୟମ ନାହିଁ, ସେ ମହାରାଜାଠୁ ଆରମ୍ଭ କରି ରାଜା ଯାଏ। କିନ୍ତୁ ଯେତେବେଳେ ଆପଣମାନେ ବିଜେପି ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଜଗନ୍ନାଥଙ୍କୁ ପଛ କରି ସେ କହୁଛନ୍ତି ମୁଁ ହେଲି ସବୁଠୁ ବଡ଼, ଆମର ଓଡ଼ିଶା ମାଟିର ଜଗନ୍ନାଥଙ୍କୁ ମଧ୍ୟ ସେ ଅପମାନ କରିବାକୁ ପଛେଇ ନାହାନ୍ତି। ସେଇ ସରକାର ଯେତେବେଳେ ଲକ୍ଷ୍ମୀ ପୁରାଣ କଥା କହୁଛନ୍ତି, ତାହା ବର୍ତ୍ତମାନ ମୂର୍ଖ ମୁହଁରେ ବେଦ ପାଠ କଲା ଭଳିଆ କଥା ଚାଲିଛି। ଯେତେବେଳେ ଆମେମାନେ ଓଡ଼ିଶାର ଲୋକମାନେ ମୂର୍ଖଙ୍କ ହାତରେ ଶାସନ ଦେଇଦେଇଛି ନା, ବର୍ତ୍ତମାନ ଯେତେବେଳେ ମୂର୍ଖମାନଙ୍କ ହାତରେ ଶାସନ ପଡ଼େ, ଯେତେବେଳେ ତାଙ୍କ ହାତରେ କଲମ ପଡ଼େ, ସେ କ'ଣ ଲେଖିବେ, କ'ଣ ରଚନା କରିବେ, କେଉଁଟା ବେଦ କେଉଁଟା ବେଦ ନୁହେଁ, ସେ କିଛି ଜାଣିନାହାନ୍ତି। ମୂର୍ଖମାନେ କିଛି ଜାଣନ୍ତି ନାହିଁ। ଆପଣ ଦେଖିବେ, ମୂର୍ଖ ଆଉ ମଦୁଆମାନେ କେବେ କିଛି ଜାଣନ୍ତି ନାହିଁ। ତାଙ୍କୁ ଯାହା ଇଚ୍ଛା ହେଲା ତାହା କରିବେ, କାହାକୁ ଭୁଲ କାହାକୁ ଠିକ୍ କହିବେ ତାଙ୍କୁ ଜାଣିନାହାନ୍ତି। ତେଣୁ ଯେତେବେଳେ କ୍ଷମତା ତାଙ୍କ ହାତରେ ଅଛି, ସେ ଯାହା ପାଇଲେ ତାହା କରୁଛନ୍ତି। ତେଣୁକରି ଲକ୍ଷ୍ମୀ ପୁରାଣକୁ ଯେଉଁମାନେ ଭୁଲ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟିଏ ଭୁଲ ଲକ୍ଷ୍ମୀ ପୁରାଣ ଦେଖେଇ ଦିଅନ୍ତୁ, ଗୋଟିଏ ଫର୍ଦ୍ଦ ଦେଖେଇ ଦିଅନ୍ତୁ କି ଏଇ ଜାଗାରେ ବଳରାମ ଦାସ କିଛି ଭୁଲ ତଥ୍ୟ, ଭୁଲ ପ୍ରମାଣିକ ତଥ୍ୟ ଦେଇଛନ୍ତି। ସବୁବେଳେ ସେ ସମାଜର ଉତ୍ଥାନ ପାଇଁ ସେ ଲଢ଼େଇ କରନ୍ତି। ତାଙ୍କର ବୈପ୍ଳବିକ ଚିନ୍ତା ଥାଏ, ଗୋଟେ ଆଧ୍ୟାତ୍ମିକ ଚିନ୍ତାରେ ସେ ବୈପ୍ଳବିକ ଚିନ୍ତାକୁ ପୂରଣ ପୁରାନ୍ତି ଆଉ ସବୁବେଳେ ଚେଷ୍ଟା କରନ୍ତି ଓଡ଼ିଶାର କେମିତି ପୁନର୍ଉତ୍ଥାନ ହେବ, କିନ୍ତୁ ଉଜ୍ଜଳ ଭବିଷ୍ୟତ ପିଲାମାନଙ୍କର ହେବ। ଗୋଟେ ଘର ଯେତେବେଳେ ଗୋଟେ ମହିଳା କେମିତି ସଫା ସୁତୁରା ରଖି ଘରର ଶିଷ୍ଟାଚାର, ଆମର ଯେଉଁ କହନ୍ତି ପୁରୁଷ ନାରୀମାନଙ୍କ ଭିତରେ ସମ୍ପର୍କ, ଏକ ସ୍ତ୍ରୀବାଦୀ ଯେଉଁଟା ଆମର କୁହାଯାଏ, ଗୋଟେ ଘରର ପରମ୍ପରା କେମିତି ଘରେ ଗୋଟେ ମଣିଷ, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଏକ ସ୍ତ୍ରୀ ଏକ ପରିବାର, ସ୍ୱାମୀ ସ୍ତ୍ରୀ ଗୋଟିଏ ବିବାହ ଆମର ରହିବ। ଯେଉଁ ପାରିବାରିକ ସ୍ଥିତିଟାକୁ, ଯେଉଁ ବିବାହର ସୁନ୍ଦର ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କର ଯେଉଁ ରାଗ ଦେଖିଛନ୍ତି, ଯେତେବେଳେ ଜଗନ୍ନାଥ ଆସିଛନ୍ତି ଲକ୍ଷ୍ମୀଙ୍କର ମନକୁ କେମିତି ରସଗୋଲା ମାଧ୍ୟମରେ ବୁଝେଇଛନ୍ତି, ଯେଉଁ ସ୍ତ୍ରୀର ରାଗରୁଷାକୁ ଭଲ ପାଇବା ଦେଇକି ଗୋଟେ ପରିବାରକୁ କେମିତି ବାନ୍ଧି ରଖିବା କଥା, ତାହା ବଳରାମ ଦାସ, ଆମର ଭକ୍ତ ବଳରାମ ଦାସ ଶିଖେଇଛନ୍ତି। ଯେତେବେଳେ ଏତେ ସୁନ୍ଦର ଆମେ ଲକ୍ଷ୍ମୀ ପୁରାଣଟାକୁ ଆମ ଘରେ ପଢ଼ାଯାଉଥିଲା, ଆମେ ଅନେକ ଜିନିଷ ସେଥିରୁ ଶିଖୁଥିଲୁ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ସେ ଲକ୍ଷ୍ମୀ ପୁରାଣରେ କ'ଣ ସୌଜନଶୀଳତା ଦେଖିବେ, କ'ଣ ତାଙ୍କର ପ୍ରତିଭା ସେଥିରେ ଦେଖିବେ, କେଉଁ ପତ୍ରକାର ପତ୍ରିକାରମାନଙ୍କର ପ୍ରତିଭା ସେଥିରେ ରହିବ, ତାହା ତ ମୁଁ ଜାଣିନାହିଁ, ତାହା ସମୟ କହିବ। କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ଆମର ମୂର୍ଖମାନେ ଯେତେବେଳେ ବେଦ ପାଠ କରନ୍ତି, ଯେତେବେଳେ ମୂର୍ଖମାନେ ସରକାର ଗଦିରେ ବସନ୍ତି, ଯେତେବେଳେ ଶାସନ କ୍ଷମତାରେ ମୂର୍ଖମାନେ ବସନ୍ତି, ଠିକ୍ ବିଜେପି ଏବେ ଯାହା କରୁଛି ଆଜ୍ଞା, ଠିକ୍ ସେଇଆ କରୁଛି। ଜଗନ୍ନାଥଙ୍କୁ ପଛ କରି ଠିଆ ହେବା, ଲକ୍ଷ୍ମୀ ପୁରାଣରେ ଅନେକ ପରିବର୍ତ୍ତନ କରେ, ସବୁ ଜିନିଷ ମୂର୍ଖମାନଙ୍କର ବାଚାଳାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୂର୍ଖମାନେ ଯେତେବେଳେ ବେଦ ପାଠ କରନ୍ତି, ଯାହା ସମାଜର ଚାରିକୋଣରେ ଯାହା ଦେଖାଯାଏ, ଯାହା ସ୍ପଷ୍ଟ ଶୁଭାଯାଏ, ବର୍ତ୍ତମାନ ବିଜେପି ସରକାର ଆଜ୍ଞା ତାହା କରୁଛି। ତାପରେ ଆପଣ ଦେଖିଥିବେ, ଯେତେବେଳେ ମାଳ ମାଳ ଭୁଲ, ଆମେ ଯେତେବେଳେ ସବୁ ବହି, ଓଡ଼ିଶାର ଯେତେ ବହି ଆମର ଛପା ହେଇକି ପିଲାମାନଙ୍କ ପାଖରେ ପହଞ୍ଚିଲା, ମାଳ ମାଳ ଭୁଲ ଦେଖୁଛୁ, ସେଠି ସଂଶୋଧନ କରିପାରୁନାହାନ୍ତି ବିଜେପି ସରକାର। ସେହି ସମୟରେ ଯେତେବେଳେ ଲକ୍ଷ୍ମୀପୁରାଣ ବହିଟେ ଆମେ ଆମ ପାଖକୁ ଆସିବ, ସେଥିରେ କେତେ ମାଳ ମାଳ ଭୁଲ ଥିବ, ସେ କେତେ ଆମ ପାଖରେ ତଥ୍ୟ, ପ୍ରାମାଣିକ ତଥ୍ୟ ଆମ ପାଖରେ ପହଞ୍ଚିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ଏମାନଙ୍କର ମନସ୍ତାତ୍ତ୍ୱିକ କ'ଣ ଅଛି, ମାନସିକ ସ୍ଥିତି ବିଜେପିର ବର୍ତ୍ତମାନ କ'ଣ ଅଛି, ତାହା ଆମେ କେହି ମଧ୍ୟ କେହି ଜାଣିନାହୁଁ। କାରଣ ଯେତେବେଳେ ବହି କଥା ଉଠିଲା, ଠିକ୍ ସେଇ ସମୟରେ ଯେତେବେଳେ ଓଡ଼ିଶାରେ ଆପଣ ଦେଖିବେ ଗୋଟେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଭୁମେର ବୁମେର ଗୀତ, ଯେଉଁଠି ମାଳ ମାଳ ଭୁଲ, ମାଳ ମାଳ ବହିରେ ଆମେ ଯେତେବେଳେ ଦେଖୁଛୁ, ତାକୁ ସଂଶୋଧନ କରିପାରୁନାହାନ୍ତି, ତା ପାଇଁ ହଜାର ହଜାର ଟଙ୍କା ଯେତେବେଳେ ଦୁର୍ନୀତି ବର୍ତ୍ତମାନ ଚିନ୍ତା କରା, ଠିକ୍ ସେଇ ସମୟରେ ଯେତେବେଳେ ଲକ୍ଷ୍ମୀ ପୁରାଣ ବହିଟାକୁ ବିଜେପି ସରକାର କହୁଛନ୍ତି, ସେତେବେଳେ ଆମର ଲକ୍ଷ୍ମୀ ପୁରାଣ ବହିର ଯେଉଁ ଆମେ କହୁଛୁ, ବିଜେପି ସରକାର ଆମକୁ କେଉଁ ଆଧାରରେ ଦେବେ, କେଉଁ ମାପକାଠିରେ ଦେବେ, ଆଉ କେତେ ଭୁଲ ସେଥିରେ ରହିବ, କେତେ ଓଡ଼ିଆ ଲୋକଙ୍କୁ ସଂଶୋଧନ କରିବାକୁ ପଡ଼ିବ। ଆଉ ବିଜେପିର ଯେତେବେଳେ ରାଜନୀତି ମାନସିକତା ଆମେ ସମସ୍ତେ ଜାଣିଛୁ କ'ଣ, ଯେଉଁ ବାମବାଦୀ ଦକ୍ଷିଣବାଦୀ ଯେଉଁ ରାଜନୀତି ଚିନ୍ତାଧାରା ଏଇ ଲକ୍ଷ୍ମୀ ପୁରାଣରେ ପୂରେଇ ଦେବେ ଯଦି, କାରଣ ଲକ୍ଷ୍ମୀ ପୁରାଣ ବହି ଯେତେବେଳେ ଛପା ହେଇକି ଆସିବ, ସେତେବେଳେ ଯଦି ବାମବାଦୀ ଚିନ୍ତାଧାରା ଲକ୍ଷ୍ମୀ ଆଉ ଦକ୍ଷିଣପନ୍ଥୀ ଚିନ୍ତାଧାରା ଯଦି ଲକ୍ଷ୍ମୀ ପୁରାଣରେ ପୂରେଇ ଦେବେ, ତାହେଲେ ମନେ ରଖନ୍ତୁ, ଆଜିର ଦିନରେ ଓଡ଼ିଶାବାସୀଙ୍କୁ ମୁଁ କହୁଛି, ଯେଉଁ ଭବିଷ୍ୟତ ଓଡ଼ିଶାଟାକୁ ଆମେ ସମସ୍ତେ ନିର୍ମାଣ କରିବା ବୋଲି ଭାବିଥିଲା, ସେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଅନ୍ଧାରରେ ରହିବ। କାହିଁକି ନା ଯେତେବେଳେ ଆମର ମୂର୍ଖମାନେ ବେଦପାଠ କରନ୍ତି, ଓଡ଼ିଶାର ଅବସ୍ଥା ଠିକ୍ ଏଇଟା ହୁଏ। କାରଣ ଅନେକ ଭୁଲ ଓଡ଼ିଆ ପିଲାମାନଙ୍କର ବହିରେ ଯେତେବେଳେ ଆମେ ପାଇଲୁ, ତାକୁ ସଂଶୋଧନ କରିପାରୁନାହାନ୍ତି। ଠିକ୍ ସେଇ ସମୟରେ ଓଡ଼ିଶାର ଲକ୍ଷ୍ମୀ ପୁରାଣ ବହି ଯେତେବେଳେ ପ୍ରଭାତୀ ପରିଡ଼ା ନିଜେ ମହିଳା ଉପମୁଖ୍ୟମନ୍ତ୍ରୀ ହେଇ ମହିଳାର ଲକ୍ଷ୍ମୀଙ୍କର କଥା କହିବେ, ଯେତେବେଳେ ଓଡ଼ିଶାରେ ହତଲକ୍ଷ୍ମୀ ଆଡ଼କୁ ବୋଧେ ମୋତେ ଲାଗୁଛି, କାହିଁକି ନା ଓଡ଼ିଶା ଭାଗ୍ୟ ଭବିଷ୍ୟତ ଆମେ ସମସ୍ତେ ହତଲକ୍ଷ୍ମୀ ଆଡ଼କୁ ଯିବା। କାରଣ ଲକ୍ଷ୍ମୀ ପୁରାଣରେ ଭୁଲ ଯଦି ବାହାରିଲା, ଆପଣ ଓଡ଼ିଆ ଭବିଷ୍ୟତ, ଆମର ଓଡ଼ିଆ ଲୋକଙ୍କର ଯେଉଁ ସାମାଜିକ, ଯେଉଁ ଆମର ଭୌତିକ ଚିନ୍ତାଧାରା ଅଛି, ସବୁକିଛି ଆମର ବା ଆମର ଭାବନା, ଆମର ସ୍ପର୍ଶ, ଆମର ସଂସ୍କୃତି, ଆମର ଅନେକ ଜିନିଷ ଆମର ଆଘାତ ଲାଗିବ, ଯେଉଁଟାକୁ ଆମେ କେବେ ବି ଚାହିଁଲେ ଭବିଷ୍ୟତରେ ଆମେ ତାକୁ ପୂରଣ କରିପାରିବା ନାହିଁ। ଯେତେବେଳେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀ ପୁରାଣ ବହି ନାଁରେ ଯେତେବେଳେ ରାଜନୀତି କରୁଛନ୍ତି, ତା ଆଗାମୀ ଭବିଷ୍ୟତ କହିବ ଏମାନଙ୍କର ବିଜେପି ସରକାର ଚିନ୍ତାଧାରା କ'ଣ, ମାନସିକତା କ'ଣ, ଆଉ କ'ଣ ଏମିତି ପରିବର୍ତ୍ତନ କରିବା କରୁଛନ୍ତି। ସେ ବହି ସମସ୍ତେ ପଢ଼ିଲେ ଜଣାପଡ଼ିବ ଏମିତି କ'ଣ ଭୁଲ ଲେଖିଥିଲେ ବଳରାମ ଦାସ, ଭକ୍ତ ବଳରାମ ଦାସ, ଯେ ବିଜେପି ସରକାର ତାକୁ ଠିକ୍ କରିକି ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶାଙ୍କ ମାଟିରେ ଛାଡ଼ିବ। ତା ସମୟ କହିବ। ରହିଲି, ଜୟ ଜଗନ୍ନାଥ।